ସାଙ୍ଗମାନେ, ନେକ୍ସଟ ଭିଡ଼ିଓ କହିଥିଲୁ କି ଆଉ କିଛି ପାର୍ଟ ବାକି ରହିଯାଇଥିଲା, ତ ଚାଲ ସେଇ ପାର୍ଟଟି ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ତ କ'ଣ ପାଇଁ ନା ବହୁତ ଲଙ୍ଗ୍ ହେଇଯାଇଥିଲା ସେଇ ଭିଡ଼ିଓଟି, ତ ଇଏ ପାର୍ଟ ଯେଉଁ ଅଧିକା ଟାଇମ୍ ପଳେଇ ଯାଇଥାନ୍ତା, ତ ସେଇଥିପାଇଁ ଆମେ କହିଲୁ ସର୍ଟରେ କରିଦେବା, ବେଶୀ ଲଙ୍ଗ୍ କରିବାନି, ବେଶୀ ଦର୍ଶକମାନଙ୍କୁ ୱେଟ୍ କରିବାନି। ତ ଚାଲନ୍ତୁ ଦେଖିବା।
तो चलिए शुरू करते हैं।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ମନ୍ଦିର ବାହାରକୁ ପଳେଇ ଆଇଲୁ। ଏବେ ମାର୍କେଟ ଭିତରୁ ଯିବା। ତ ଆଗରେ ବଡ଼ ଭାଇମାନେ ପଳେଇଲେଣି। ତ ବହୁତ ଖରା ହେଉଛି, ତ କ'ଣ କରିବା, ତ ପଳେଇ ଯିବା। ତ ଆମେ ଜଲ୍ଦି ଜଲ୍ଦି ଯିବା, କ'ଣ ଆଗରେ ବଡ଼ ଭାଇମାନେ ଠିଆ ହେଇଛନ୍ତି। ଚାଲ, ବାଟ ସାରା କ'ଣ ଅଛି ସବୁ ଦେଖି ଦେଖି ଯିବା ଆମେ। ତ ଏଠି ପଳେଇ ଆଇଲେ ଆମେ। ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତ ଟ୍ରାଫିକ୍ ପାଖାପାଖି ହେଇଗଲେଣି। କ'ଣ ମାନେ ସେ ଆଗକୁ ଅଛନ୍ତି, ମାର୍କେଟ ଆହୁରି ଆଗକୁ ଅଛି। ତ ବଡ଼ ଭାଇମାନେ ସେଠି ଅଛନ୍ତି। ତ ଦେଖିବା ଚାଲ, ଏ ବାଟ ସାରା କ'ଣ ପଡ଼ିଛି ଦେଖି ଦେଖି ଯିବା। ଏଠି ଭାଇ ସୁ ପଡ଼ିଛି, ସୁ ବାଟରେ। ଇଏ ଭାଇ 50 ଟଙ୍କିଆ ସୁ ପଡ଼ିଛି ବାଟରେ। ତ ବ୍ୟାଗ୍ ଦେଖିପାରୁଥିବେ, ବ୍ୟାଗ୍ କେଉଁ ରେଟ୍ରେ ଏଠି ଅଛି। ତ ଏବେ ସିଗ୍ନାଲ୍ ପଡ଼ିଯାଇଛି। ଦେଖିପାରୁଥିବେ ବ୍ୟାଗ୍ କେଉଁ ରେଟ୍ରେ ଅଛି। ଇଏ ଭାଇ ବ୍ୟାଗ୍ ଦାମ ହେଉଛି 50 ଟଙ୍କା, କହିବେ 500 ଟଙ୍କା। ତୁମେ ମୁଣ୍ଡ ଖରାପ ରେଟ୍ କହିବେ ଏଇଠି ୟାର। ତ ଚାଲ ଆମେ ଭିତରକୁ ଯିବା, ମାର୍କେଟ ଭିତରକୁ ପୁରା। କ'ଣ କାମ ଅଛି ମାର୍କେଟ ଭିତରେ ଟିକେ। ଏ ମାର୍କେଟ ଭିତରେ ଆମେ ପଳେଇ ଆଇଲେ। ଆଉ ଟିକେ ଆଗକୁ ପଳେଇଲେ ମାର୍କେଟ ପଡ଼ିବ। ତ ବଡ଼ ଭାଇମାନେ ଗଲେ କୁଆଡ଼େ, ତ ଏଇଠି କେଉଁଠି ଥିବେ ବୋଲି କହୁଥିଲେ କଲରେ। ତ ଦେଖିବା ଆଗର ମିଳିବ କି କ'ଣ କରିବେ। ତ ଚାଲନ୍ତୁ ଯିବା ଆଗକୁ। ଯେମିତି ଭାବରେ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଜାଗର ବୋଲିକି ମାନେ ବହୁତ ଜାଗାରେ ଏଠି ବାଟ ସାରା ଖାଇତେ ପିଇତେ ଦିଆହେଉଥିଲା। ତ ସେତେବେଳେ ଆମେ ଭିଡ଼ିଓଟି ସୁଟ୍ କରିପାରିଲୁନି। ବର୍ତ୍ତମାନ ମୁଁ ଲେଟ୍ ହେଇଗଲା ତ ଆମେ ଯିବାର, ସେଇପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇଲୁ। ତ ଆମେ ଭିଡ଼ିଓଟି ସୁଟ୍ କରିପାରିଲୁନି। ତ ବର୍ତ୍ତମାନ ଭିଡ଼ିଓ ସୁଟ୍ କଲାବେଳକୁ ଆଉ ନାହିଁ, ହେଇଗଲାଣି। ଏଇ ଦେଖା ହେଇଗଲେ ବଡ଼ ଭାଇମାନେ। ତ ତାଙ୍କ ସାଙ୍ଗରେ ଆମେ ଯିବା। ଆଉ ଗୋଟେ ମାର୍କେଟର ଆମ ସାଙ୍ଗ ରୁମ୍ ଅଛି ଗୋଟେ, ସେ ସାଙ୍ଗ ରୁମ୍ ଯିବା। ତାଙ୍କର କ'ଣ ଆଜି ହେଉଛି ତ ଦେଖିବା ତାଙ୍କ ରୁମ୍ରେ। ତ ଚାଲନ୍ତୁ, ବାଟ ସାରା ଦେଖିଯାଉନ୍ତୁ। ଏଇଠି ମାନେ ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ବାଟ ସାରା ଖାଲି ଡ୍ରେସ୍ ହିଁ ଡ୍ରେସ୍ ଦେଖାଯାଉଛି। ତ ଆଜି ଅଲଗା କିଛି ଦେଖାଯାଉନି। ତ କହିଥିଲି ଯେଉଁ ବାଟ ସାରା ଖାଇବା ପିଇବା ହେଉଛି, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ବି ଖାଇତେ ପିଇତେ ଦେଉଛନ୍ତି। ତ ଆମେ ଖାଇବାନି, କ'ଣ ପାଇଁ ନା ଆଜି ଉପବାସ। ତ ପଳେଇଯିବା ଆଗକୁ, ଆମେ ଆମ ସାଙ୍ଗ ରୁମ୍ ଯିବା। ତ ଦେଖିପାରୁଥିବେ ଖାଲି ଡ୍ରେସ୍ ମୟ ଦେଖାହେଉଛି ବାଟ ସାରା। ବେଶୀ ବି ଦୋକାନ ବି ଖୋଲା ନାହିଁ, କ'ଣ ପାଇଁ ନା ଜାଗର ବୋଲିକି। ତ କହୁଥିଲେ ଖୋଲିବେ ବୋଲି, ତ ହଁ, ଖୋଲା ବି ଅଛି କିଛି କିଛି ଦୋକାନ। ତ ଦେଖିପାରୁଥିବେ ଏଇ ବାଟରେ ସବୁ ପଡ଼ିଛି। ତ ବେଶୀ ଦୋକାନ ଖୋଲା ବି ନାହିଁ, ବେଶୀ ଦୋକାନ ଖୋଲା ନାହିଁ ବୋଲି କହୁଥିଲେ। ତ ବର୍ତ୍ତମାନ ଖୋଲା ବି ଅଛି କିଛି ଦୋକାନ ବି। ଆଉ ଟିକେ ଲେଟ୍ କରି ରହିଲେ ବି ଦୋକାନ ବହୁତ ଖୋଲିବ। କ'ଣ ପାଇଁ ନା ଆମକୁ ବି ଟାଇମ୍ ହେବ ବି ନାହିଁ, କ'ଣ ପାଇଁ ନା ରୁମ୍ରେ ବହୁତ କାମ ବି ଅଛି। କ'ଣ ପାଇଁ ନା ବହୁତ କାମ ଅଛି, ସେଇଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ହେଉଛୁ। ୟାପରେ ଆମେ ଯିବା ସାଙ୍ଗ ରୁମ୍ ଗୋଟେ ବୁଲି ଆସିବା। ତ ତାପରେ ବୁଲି ଆସିକି ପ୍ଲାନ୍ କରିବା କି କ'ଣ କରିବା। ଯେମିତି ଭାବରେ ଦେଖିପାରୁଥିବେ ସାଙ୍ଗମାନେ, ଏଇସବୁ ବାଟରେ ପଡ଼ିଛି ସବୁ ଦେଖିପାରୁଥିବେ। ଇଏ କ'ଣ ଚାବି ଆଉ ବେଲ୍ଟ ଦେଖାଯାଉଛି। ତ ଆଗକୁ ଆଗକୁ ଆହୁରି ବିଭିନ୍ନ ପ୍ରକାର ମିଳିବ। ଏଠି ଚାବି ଦେଖିପାରୁଥିବେ ସାଙ୍ଗମାନେ, କେଉଁ ଭଳିଆ ଡ୍ରେସ୍ କେଉଁ ଭଳିଆ ରେଟ୍ରେ ଏଠି ପଡ଼ିଛି। ଏ ଭାଇ ରେଟ୍ କେହି ପଚାରନ୍ତିନି ଆକୁ। ତ ଭାଇ ଦେଖିପାରୁଥିବେ ଏଠି କେଉଁ ଭଳିଆ ରେଟ୍ ପଡ଼ିଛି ଦୋକାନ। ତ ୟା ପରେ ଆମେ ପଳେଇବା ସାଙ୍ଗ ରୁମ୍କୁ ଟିକେ ବୁଲି ଆସିବା। ତ ଚାଲ, ଏଇଟା ତାଙ୍କ ବାଟ ହେଇଗଲାଣି। ଏଇଟା ଦେଖିପାରୁଥିବେ କି ଯେମିତିକି ତାଙ୍କ କଲୋନୀର ବାଟ ଏଇବାଟେ ହେଇଗଲାଣି। ତ ଡାଇରେକ୍ଟ ଆମେ ଜଲ୍ଦି ଯାଇ ଟିକେ ବୁଲି ଆସିବା। କ'ଣ ପାଇଁ ନା ସେ ଭାଇ ବଡ଼ ଭାଇମାନେ ଯାଇଛନ୍ତି ସେ ଭିତରକୁ, ଆମେ ବି ଟିକେ ବୁଲି ପଡ଼ିକି ପଳେଇ ଆସିବା। ତ ଜଲ୍ଦି ଜଲ୍ଦି ପଳେଇବା, ମାନେ ବହୁତ କାମ ଅଛି ରୁମ୍ରେ। ତ ଚାଲ, ବାଟ ତ ଏଇ ବାଟେ, ହଁ, ଖ୍ୟାଲ ଅଛି ଏଇ ବାଟେ। ଆମର ଆଉ କ'ଣ ମାନେ ଯାଇଥିଲୁ ଥରେ, ଆସିଥିଲୁ 4 ମାସ ତଳେ, ତ ଏଇ ବାଟେ ଆସିଥିଲୁ। ତ ଜଏଣ୍ଟ ହେଇକି ଜାଣିଛନ୍ତି ତା ଭିତରେ ପଳେଇଲେଣି। କ'ଣ କରୁଛନ୍ତି ତାଙ୍କ ରୁମ୍ ଟିକେ ବୁଲି ଆସିବା। କ'ଣ ପାଇଁ ନା ଆଜି ଜାଗର, ତ ଆମେ କିଛି ତ ଖାଇବାର ନାହିଁ, ତ ଖାଲି ଆମେ ବୁଲିକି ପଳେଇ ଆସିବା। ଚାଲ ଦେଖିବା କ'ଣ କ'ଣ ଆଇଟମ୍ କରୁଛନ୍ତି ତାଙ୍କର ଜାଗର ବୋଲିକି। ସବୁ ଦେଖିକି ଆସିବା କ'ଣ ହେଉଛି। ତ ଆମେ ପ୍ଲାନ୍ କରିବା ଆମ ରୁମ୍ର।
ଯେମିତି ହଁ।
ୟୁଟ୍ୟୁବର ଆଇଛି, ୟୁଟ୍ୟୁବର ଆଇଛି ତ।
ପାଣି ବୋତଲ ଫୁଲ ଆଇରେ। ବସରେ। ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ଆମେ ତାଙ୍କ ରୁମ୍ରେ ବୁଲାବୁଲି କରି ଏବେ ପଳେଇ ଆଇଲୁ ମାର୍କେଟ ଭିତରକୁ। ତ ମାର୍କେଟ ମଝି କହିତେ ଗଲେ ଏଇ ଯେଉଁ ଜାଗାଟା, ତ ଏଇଠୁ କିଛି ଜିନିଷ କିଣାକିଣି କରିବାର ଅଛି। ତ କହିଲେ ବଢ଼ିଆ। ହଁ, ଇଏ ତ ଆମର କ'ଣ ଚାଲିଛି ଏଠି? ପରିବାର ଚାଲିଛି।
ଇଏ ପେଟ
ଏଇ।
ଥଣ୍ଡା।
ଦେଖ ଦେଖ, ସଇଲା। କଟା ହଉନି।
ଦି ଜଣ ଏକେ ସାଙ୍ଗରେ ଉଠେଇଲ।
ଆରେ ଢାଳିଲା ନା, ମୁଁ ତ ଢାଳିଲାନି।
କାର ବଡ ହେଇଛି?
ଅଳ୍ପ ତେଲ ଅଛି।
ନାଳ ଏଇ ହାର ମାନିଗଲା, ହେମାଟା ଜିତିଗଲା। ଆଉ ସ୍ଲୋ ପ୍ଲସ୍ ହଉଛି ୟାଙ୍କର କାମ, ମାନେ ଫାଷ୍ଟ ନାହିଁ। ଏଇ ପିଲାଙ୍କର କାମ ଫାଷ୍ଟ ରହୁଛି ପୁରା, ଆଉ ୟାଙ୍କର କାମ ଫାଷ୍ଟ ରହୁନି।
ଗୁଲା ଦେ।
ସମସ୍ତଙ୍କ ହେଇଯିବ ଗୋଟେ। ହଉ ଯାଅ, ହଉ ଯାଅ, ଯାଅ।
ହେଇଯିବ। ଆଉ ପାଞ୍ଚଟା ଦେ, ତୋର ଗୋଟିଏ, ମୋର ପାଞ୍ଚଟା। ଆଉ
ଫୁଲୁଛି ଠିକ ମୋ ବେଲା।
ସିଏ ସବୁ ମୋ ବେଲା, ତୋର ଏଇ ଗୋଟିଏ ପକେଇ, ମୁଁ ଚାରିଟା ପକେଇଛି।
ତମ ଗାଁ ଛୁଆ ଜଣେ ନାଁ ରଖିଲା।
ନା।
ଆଉ ଭଳିଆ ଏସଆରକେ ରହନ୍ତୁ।
ଜାଗା ଭାଇ।
ଗଣେଶ କହୁଥିଲା।
ସିମେଇ ଏଟାର ହେଇଛି।
ହଁ, ପୁରା କାଠ।
ବାରେ।
ଥରେ ଖାଇଲେ ଆଉ ଥରେ ମନେ ପଡ଼ିବ।
ତାର ପୁରୀ ଏପଟେ ବେଲା ଚାଲିଛି। ଆଁ, ସଣ୍ଡେ ମାଲ କ'ଣ ଆସିଛି ଟିକେ ଦେଖିନାହାନ୍ତି। ଏଟା ପଇସା ବାକ୍ସ ଭାଇରେ, ସଣ୍ଡେ ପଇସା ସବୁ ଏଇଟାର। ଆଉ ରାତିରେ ଦେଖି ଖାପ କରିଦେଲେ ହବ। ଆଉ
बड़ा हरामी हो बेटा।
ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି।